କମଳା ହାରିସ୍ ବର୍ତ୍ତମାନ କୋଭିଡ୍ ପଜିଟିଭ୍। ହ୍ୱାଇଟ୍ ହାଉସ୍ କହିଛି ଯେ ଉଭୟ ରାପିଡ୍ ଏବଂ PCR ପରୀକ୍ଷା ପରେ ହାରିସ୍ ପଜିଟିଭ୍ ଅଛନ୍ତି, କିନ୍ତୁ ତାଙ୍କଠାରେ ସଂକ୍ରମଣର କୌଣସି ଲକ୍ଷଣ ଦେଖାଯାଇନଥିବା ସେ କହିଛନ୍ତି। ବାସଭବନରେ ଏକାନ୍ତ ବାସରେ ଥାଇ ସେ ଅଫିସ କାର୍ଯ୍ୟ ସମ୍ପାଦନ କରିବେ। ପରବର୍ତ୍ତୀ ନମୁନା ପରୀକ୍ଷାରେ ନେଗେଟିଭ୍ ଆସିଲେ ସେ ହ୍ୱାଇଟ୍ ହାଉସ୍କୁ ପ୍ରତ୍ୟାବର୍ତ୍ତନ କରିବେ। ଉପରାଷ୍ଟ୍ରପତି ଭାବେ ଦାୟିତ୍ୱ ଗ୍ରହଣ କରିବାର କିଛି ସପ୍ତାହ ପୂର୍ବରୁ 57 ବର୍ଷୀୟା ହାରିସ୍ ମଡର୍ଣ୍ଣା କୋଭିଡ୍-୧୯ ଟିକାର ପ୍ରଥମ ଡୋଜ୍ ନେଇଥିଲେ। 2021ରେ ଉଦ୍ଘାଟନୀ ଦିବସରେ ଅଳ୍ପ କିଛି ଦିନ ପରେ ସେ ଉକ୍ତ ଟିକାର ଦ୍ୱିତୀୟ ଡୋଜ୍ ମଧ୍ୟ ନେଇଥିଲେ। ଏହାଛଡ଼ା ଅକ୍ଟୋବର ଶେଷ ଭାଗରେ ସେ ବୁଷ୍ଟର ଡୋଜ୍ ଓ ଗତ ଏପ୍ରିଲ 1ରେ ଅତିରିକ୍ତ ବୁଷ୍ଟର ଡୋଜ୍ ମଧ୍ୟ ଦିଆଯାଇଥିଲା। ସୂଚନାଯୋଗ୍ୟ, ସମ୍ପୂର୍ଣ୍ଣ ଟିକା ଡୋଜ୍ ଓ ବୁଷ୍ଟର ଡୋଜ୍ ନେଇଥିଲା ବେଳେ କୋଭିଡ୍-୧୯ ସଂକ୍ରମଣ ଜନିତ ସାଂଘାତିକ ଅସୁସ୍ଥତା ଓ ମୃତ୍ୟୁ ମୁଖରୁ ନିରାପଦ ରହିବେ ବୋଲି ବିଶେଷଜ୍ଞମାନେ କହୁଛନ୍ତି। ବିଶେଷ କରି ଦ୍ରୁତ ସଂକ୍ରମଣଶୀଳ ଓମିକ୍ରନ୍ ଭେରିଏଣ୍ଟ ସଂକ୍ରମଣରୁ କୋଭିଡ୍ ଟିକା ସୁରକ୍ଷା ଦେବ। ବ୍ୟୁରୋ ରିପୋର୍ଟ, ଗୌରୀ ଟିଭି।